ଭଟଲି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ସଭାଗୃହଠାରେ ଆଜି ସକାଳ 9ଟାରେ ନମୁନା ମୃତ୍ତିକା ସଂଗ୍ରହ ପାଇଁ ଏକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କୃଷି ଜିଲ୍ଲା ଭଟଲି ଅନ୍ତର୍ଗତ ଭଟଲି, ଅମ୍ବାଭୋନା ଓ ଅତାବିରା ବ୍ଲକର କୃଷି ଅଧିଦର୍ଶକ, ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷକ ସାଥୀମାନଙ୍କୁ ନେଇ ଚଳିତ ଖରିଫ ଋତୁରେ ମାଟି ପରୀକ୍ଷା ପାଇଁ ଅନଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ମୃତ୍ତିକା ପରୀକ୍ଷାଗାରର ବୈଷୟିକ ସହାୟକ ଦେବୀ ପ୍ରସାଦ ଛୁରିଆ ଯୋଗଦେଇ ତାଲିମ ଦେଇଥିଲେ। ଚଳିତ ଖରିଫ ଋତୁରେ କୃଷକ ଓଡ଼ିଶାରେ ପଞ୍ଜୀକୃତ ଚାଷୀ ଏବଂ ପଞ୍ଜୀକୃତ ଜମି ପ୍ଲଟରୁ ନମୁନା ମାଟି ସଂଗ୍ରହ କରି କୃଷି ବିଭାଗର ସ୍ୱତନ୍ତ୍ର ଆପ୍ ଜରିଆରେ ନମୁନା ମୃତ୍ତିକା ସମ୍ପର୍କିତ ବିସ୍ତୃତ ବିବରଣୀକୁ ରେକର୍ଡ କଲା ପରେ ବରଗଡ଼ ସ୍ଥିତ ମୃତ୍ତିକା ପରୀକ୍ଷାଗାରକୁ ପଠାଯିବ ଏବଂ ମୃତ୍ତିକା ପରୀକ୍ଷା ରିପୋର୍ଟକୁ ସଏଲ୍ ହେଲ୍ଥ କାର୍ଡ ମାଧ୍ୟମରେ ସମ୍ପୃକ୍ତ ଚାଷୀମାନଙ୍କୁ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଭଟଲି କୃଷି ଅଧିଦର୍ଶକ ବିଜୟ ସାହୁ, ଏଟିଏମ୍ ଅଶୋକ ପାତ୍ର, କେଦାରାନନ୍ଦ ପ୍ରଧାନ, ଜାମ୍ବବାନ ପ୍ରଧାନ, ମହେନ୍ଦ୍ର ସାହୁ, ଧନଞ୍ଜୟ ବିଶ୍ୱାସ, ବିଭାଗୀୟ ଅଧିକାରୀଙ୍କ ସମେତ ଭଟଲି, ଅମ୍ବାଭୋନା ଓ ଅତାବିରା ବ୍ଲକର କୃଷି ଅଧିଦର୍ଶକ, ଗ୍ରାମ୍ୟ କୃଷି କର୍ମଚାରୀ ଓ କୃଷକ ସାଥୀ ଉପସ୍ଥିତ ଥିଲେ।